ପର୍ଯ୍ୟଟନ ନଗରୀକୁ ଶୌଚାଳୟ ଚିନ୍ତା। ଚଳିତ ରଥଯାତ୍ରା ପୂର୍ବରୁ ନିର୍ମାଣ ହେବ ୫ଟି ଟଏଲେଟ୍ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ 3,60,70,281 ଟଙ୍କା। ଶୌଚାଳୟ ନଥିବାରୁ ହନ୍ତସନ୍ତ ପର୍ଯ୍ୟଟକ ଓ ଭକ୍ତ। କେଉଁଠି ତାଲା, କେଉଁଠି ପ୍ରତୀକ୍ଷା, ପୁଣି କେଉଁଠି ନାହିଁ ସ୍ୱଚ୍ଛତା। ପର୍ଯ୍ୟଟନ ନଗରୀର ସ୍ୱଚ୍ଛତାକୁ ପଦାରେ ପକାଉଛି ଶୌଚାଳୟ ଅଭାବ। ବଡ଼ଦାଣ୍ଡ ହେଉ କି ସମୁଦ୍ରକୂଳ, ସବୁଠି ଶୌଚାଳୟ ଅଭାବ ଚିନ୍ତା ବଢ଼ାଇଛି। କେଉଁଠି ଶୌଚାଳୟରେ ତାଲା ଝୁଲୁଛି, କେଉଁଠି ଗହଳି ତ ପୁଣି କେଉଁଠି ସ୍ୱଚ୍ଛତା ନାହିଁ। 2024ରେ 2 କୋଟି 43 ଲକ୍ଷ ପର୍ଯ୍ୟଟକ ପୁରୀ ଆସିଛନ୍ତି। ହେଲେ ଶୌଚାଳୟ ଅଭାବ ଥିବାରୁ ଅସନ୍ତୋଷ ଝାଡ଼ୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ପ୍ରାଇଭେଟ ସଂସ୍ଥା ଦ୍ୱାରା ଶୌଚାଳୟ କେତେକ ଜାଗାରେ ଅଛି, ହେଲେ ଏଗୁଡ଼ିକର ଦର ଆଉ ସ୍ୱଳ୍ପତା ଏତେ ସଂଖ୍ୟକ ପର୍ଯ୍ୟଟକଙ୍କ ଅଭାବ ପୂରଣ କରିବାରେ ସମର୍ଥ ହେଉନାହିଁ। ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ମାତ୍ର 8ଟି ଶୌଚାଳୟ ଅଛି। ବଡ଼ଦାଣ୍ଡର ମୁଖ୍ୟ ସ୍ଥାନ ବଗଳା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ପାର୍କିଂରେ ଟଏଲେଟ୍ କମ୍ପ୍ଲେକ୍ସରେ ତାଲା ଝୁଲୁଛି। ସମୁଦ୍ରକୂଳ ଦିଗବାରେଣୀ ଶୌଚାଳୟରେ ବି ଅନୁରୂପ ଅବସ୍ଥା।
ସବୁ ଯାହା ଦେଖିଲୁ, ଟିକେ ଠାକୁର ଦର୍ଶନ ଠିକରେ ବି ହେଇପାରିଲା, ସବୁ ସୁବିଧା ହେଲା, ଅବଢ଼ା ଖାଇଲୁ, ସବୁ ସୁବିଧା ହେଲା। ହେଲେ ଏ ସମୁଦ୍ର କୂଳରେ ହଇରାଣ ଟିକେ ଭୋଗ କରୁଛୁ, କାହିଁକି ନା ଶୌଚାଳୟ ନାହିଁ। ବାଲି କାଦୁଅରେ ଗୋଟେ ବୁଡ଼ୁଟେ ପକେଇଲେ ଦେହ ସାରା ବାଲି କାଦୁଅ ହେଇଯାଉଛି। ଏ ବାଲୁ କାଦୁଅ ସକାଶେ ଶୌଚାଳୟ ଅଭାବ ହେଇତିକୁ ବେଶୀ ହଇରାଣ ହେଉଛୁ। ଆଉ ଏ ସବୁଆଡ଼େ ସୁବିଧା ହେଇଛି, ଏଇଠି ଟିକେ ସୁବିଧା ମିଳନ୍ତା ବେଲେ ବହୁତ ଭଲ ହୁଅନ୍ତା।
महिलाएं भी सारी परेशान हैं। हम लोगों को भी शौचालय जाना था, लेकिन देख रहे हैं कि बंद है। खाना भी इसीलिए कम खा रहे हैं, शौचालय नहीं लगेगा, बहुत सारी दिक्कत हो रही है। यही बात है। सरकार को इस पर जागरूक होना चाहिए। सरकार इस पर ध्यान नहीं दे रही है। बहुत सारी कमियां हैं यहाँ पे।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ ଶୌଚାଳୟ ଅଭାବ ପୂରଣ ପାଇଁ ରଥଯାତ୍ରା ପୂର୍ବରୁ ଶେଷ ହେବ 5 ନୂଆ ଟଏଲେଟ୍ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ 3,60,70,000 ଟଙ୍କା। ସୁଲଭ ସୋସିଆଲ ଅର୍ଗାନାଇଜେସନ ଏନେଇ ଡିପିଆର୍ ଦାଖଲ କରିଛି। ବଡ଼ଦାଣ୍ଡ ଦମକଳ କାର୍ଯ୍ୟାଳୟ ନିକଟରେ ଏକା ସାଙ୍ଗରେ 5 ଜଣ ବ୍ୟବହାର କଲା ଭଳି ଟଏଲେଟ୍ ପାଇଁ ଖର୍ଚ୍ଚ ହେବ 35,04,000। ସମୁଦ୍ରକୂଳ ଯାତ୍ରିକା ପାର୍କିଂ ପାଖରେ 10 ଜଣ କ୍ଷମତା ବିଶିଷ୍ଟ ଟଏଲେଟ୍ ପାଇଁ 65,13,900 ଟଙ୍କା। ହୋଟେଲ ସି ଭ୍ୟୁ ନିକଟରେ 10 ଜଣ କ୍ଷମତା ବିଶିଷ୍ଟ ପାଇଁ 70,04,000 ଖର୍ଚ୍ଚ ହେବ। ବ୍ଲଡ୍ ବ୍ୟାଙ୍କ ନିକଟରେ ଗୋଟିଏ ଓ ବସ୍ଷ୍ଟାଣ୍ଡ କଡ଼ରେ ସବୁଠାରୁ ବଡ଼ ଟଏଲେଟ୍ କମ୍ପ୍ଲେକ୍ସ ନିର୍ମାଣ ହେବ। ପୂର୍ବରୁ ଅନେକ ଶୌଚାଳୟ କମ୍ପ୍ଲେକ୍ସ ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସପ୍ରାୟ। ତେଣୁ ନୂତନ ଟଏଲେଟ୍ କମ୍ପ୍ଲେକ୍ସର କାର୍ଯ୍ୟକାରିତା ମୁଖ୍ୟ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ମାନେ ଆମେ ବର୍ତ୍ତମାନ ଯେଉଁ ବଢ଼ଉଛୁ, ସେଥିରେ ଗୋଟେ ଗୋଟେ ବ୍ଲକ୍ ସେପାରେଟଲି ପୁରା ମହିଳାମାନଙ୍କ ପାଇଁ ରହିବ। ସି ବିଚ୍ରେ ଆପଣ ଏମ୍ ଫ୍ରେଶ୍ର ଯେଉଁ ଆମର ମାନେ ପୁରା ଆସ୍ପିରେସନାଲ୍ ଟଏଲେଟ୍ ଗୁଡ଼ା ଯେଉଁ ପଡ଼ିଛି, ସେଇ ଟାଇପ୍ର ମାନେ 10ଟା ଟଏଲେଟ୍ ବର୍ତ୍ତମାନ ସେ ସି ବିଚ୍ରେ ପକାଇବାକୁ ଯାଉଛୁ। ମାନେ ପ୍ରତ୍ୟେକ ଆଉ ଯେମିତି ଗୋଟେ ୟୁନିଟ୍ ଭିତରେ ମେଲ୍ ଫିମେଲ୍ ୟୁନିଟ୍ ଆଉ ରହିବନି, ମାନେ ପୁରା ସେପାରେଟ୍ ରହିବ। ଗୋଟେ ବ୍ଲକରେ ପୁରା ମେଲ୍ ଆଉ ଗୋଟେ ବ୍ଲକଟା ପୁରା ଫିମେଲ୍। ଏଇଭଳିଆ 10ଟା ୟୁନିଟ୍ ଆମେ ରଥଯାତ୍ରା ପୂର୍ବରୁ ପକାଇବୁ। ରଥଯାତ୍ରା ବହୁତ ପୂର୍ବରୁ, ମାନେ 2-3 ମାସ ଭିତରେ ସେଗୁଡ଼ା ସବୁ ପଡ଼ିଯିବ। ମାନେ ସେଇ ଷ୍ଟାଣ୍ଡାର୍ଡ଼ର ପୁରା ଯେମିତି ସେଟା ମେଣ୍ଟେନ୍ ହେଉଛି, ରେଗୁଲାର କାମ କରିବ। ସେଗୁଡ଼ା ଟେମ୍ପୋରାରୀ ନୁହେଁ, ସେଗୁଡ଼ା ପରମାନେଣ୍ଟ।
ମାନେ ଆମେ ବଡ଼ରେ ଆସିଛୁ, ଏଠି ଜମା କିଛି ସୁବିଧା ନାହିଁ। ଏ ଗୋଟେ ପାର୍କିଂରେ ଶୌଚାଳୟ ଅଛି, ସେଟା ବି ବନ୍ଦ ଅଛି। ଏ ଲୋକ ହଇରାଣ ହେଇଯାଉଛି। ଆଉ କି କହିବି, ସରକାରଙ୍କ ବ୍ୟବସ୍ଥା ଏମିତି ଅଛି। ଆଉ କମ୍ ସେ କମ୍ ଶୌଚାଳୟ ତ ଖୋଲା ଦରକାର।
ଚଳିତ ରଥଯାତ୍ରାରେ ପ୍ରାୟ 1000 ଅସ୍ଥାୟୀ ଟଏଲେଟ୍ ମଧ୍ୟ ନିର୍ମାଣ ହେବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।